ଦୀପକ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି RTO office ଘେରାଉ କ'ଣ ପାଇଁ, ଏ କଥା ଆମଠାରୁ ଆପଣମାନେ ବେଶୀ ଜାଣିଥିବେ ଯେ ଆଜିକୁ ଯେଉଁ ସରକାର ଏବେ ପଲ୍ୟୁସନ୍, ପରିବେଶ ସୁରକ୍ଷାକୁ ଦେଖିକି ଯେଉଁ କାର୍ଯ୍ୟକ୍ରମ ନେଲେ, ଦାଦା ବଟି ଆଦାୟ କଲେ। ପରିବର୍ତ୍ତନ ହେବାର ଥିଲା, ପରିବର୍ତ୍ତନ ହେଲା, କିନ୍ତୁ ଆମେ ଜାଣିଥିଲୁ ପରିବର୍ତ୍ତନ ଖରାପରୁ ଭଲ ଆଡ଼କୁ ଯାଏ, ଗୋଟେ ଶୈଶବଟେ ଯୁବକରେ ପରିଣତ ହୁଏ। କିନ୍ତୁ ଏ ସରକାର ଏମିତି ଗୋଟେ ପରିବର୍ତ୍ତନ କଲେ ଯାହା ପାଇଁ ଆଜି ସାଧାରଣ ଘରେ ପ୍ରତ୍ୟେକ ଜୀବନଟିଏ ସଂଘର୍ଷ କରୁଛି, ଭାବୁଛି ଚାପରେ ମୁଁ ଆତ୍ମହତ୍ୟା କରିଦେବି କି। କାହିଁକି ନା ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଲୋକଙ୍କୁ RTO ସହିତ ଯୋଡ଼ିଲେ। ଏ ସରକାରରେ, ଆମର ସରକାର ଏଇ ନିୟମ ଥିଲା, ନବୀନ ବାବୁଙ୍କ ସମୟରେ ମଧ୍ୟ ଫାଇନ୍ ଥିଲା, କିନ୍ତୁ ଫାଇନ୍ ଗାଡ଼ି ବିକିଲା ବେଳେ ଦେବାକୁ ପଡ଼ୁଥିଲା। ଆଜି କ'ଣ ହେଲା ନା ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ନାଁରେ ଯୋଡ଼ିଦେଲେ RTOକୁ, ଫାଇନ୍ ଦେବ, ପଲ୍ୟୁସନ୍ କରିବ। ମୋର ଇଚ୍ଛା ଥିଲା ଆଜି ସକାଳେ ମୋ ବୋଉକୁ ହସ୍ପିଟାଲ ନେଇକି ଯିବି, କିନ୍ତୁ ଯାଇପାରିଲି ନାହିଁ, କାହିଁକିନା 18,000 ଟଙ୍କାର ଫାଇନ୍ ଟଙ୍କା ଆଜି ମୁଁ ଯୋଗାଡ଼ କରିପାରୁନାହିଁ। ତ ଏଇ ଟଙ୍କା ଯେଉଁ ଜବରଦସ୍ତି ଆଦାୟ, ଆପଣ କହିଲେ ଫାଇନ୍ ଦେଇଦେଲେ ଅଙ୍ଗାରକାମ୍ଳଟା ଅକ୍ସିଜେନରେ ପରିଣତ ହେଇଯିବ। ଏ ଲୁଟ୍ ବନ୍ଦ ହେଉ। ଆଉ ଯେଉଁ ପରିବର୍ତ୍ତନ ନାଁରେ ଏଇ ଯେଉଁ ଲୁଟ୍ କରିବା ପାଇଁ ସରକାର ଆଜି ପ୍ରତିଜ୍ଞା କରିଛନ୍ତି, ଆମେ ବି ପ୍ରତିଜ୍ଞା କରୁଛୁ। ଦେଖନ୍ତୁ, ଆମେ ପ୍ରତିଜ୍ଞା କରୁଛୁ, ଏଇ ସରକାରକୁ ଯଦି ଆମେ ଫାଇନ୍ ଦେବୁ ତାହେଲେ ଆଉ ଭୋଟ ଦେବୁ ନାହିଁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଟଙ୍କା ଆଦାୟ କରି ରଖୁଛନ୍ତି ଲୋକଙ୍କଠୁ, ସୁଭଦ୍ରା ଯୋଜନାରେ ଟଙ୍କା ଦେବେ, ଏଇଠୁ ଟଙ୍କା ନେବେ, 20,000 ନେବେ, 5,000 ଦେବେ। ଲୋକ ବୁଝନ୍ତୁ। ଏବଂ ଆମେ ସମସ୍ତେ, ଖାଲି ବିଜୁ ଛାତ୍ର ଜନତା ଦଳ ନୁହଁ, ଟୋଟାଲ ଓଡ଼ିଶାର ପ୍ରତ୍ୟେକ ଘରେ ରାଜରାସ୍ତାରେ ଗାଡ଼ି ଥୋଇ ଘରକୁ ଯାଆନ୍ତୁ ଏବଂ ଏ ସରକାରକୁ ଦୃଢ଼ ବିରୋଧ କରନ୍ତୁ, ନହେଲେ ଆତ୍ମହତ୍ୟାକୁ ବାଛନ୍ତୁ।